ମୁଁ ବହୁତ କଷ୍ଟ ପାଉଛି ଆଜ୍ଞା, ମୋତେ ଟିକେ ଭଲ କରିଦିଅନ୍ତୁ। ଆପଣମାନେ ସାହାଯ୍ୟ କଲେ ମୁଁ ଭଲ ହେଇଯିବି।
ଇଏ ପୂର୍ବର ଫଟୋ ଆଉ ଇଏ ଏବେର ଫଟୋ। ଇଏ କୁନିର ଦୁଃଖ ସମୟର ଚିତ୍ର ଆଉ ଇଏ ସୁଖର ହସ। କୁନିର ଏ କାହାଣୀ ହୁଏତ ତା ଜୀବନରେ ଏକ ପୁନର୍ଜନ୍ମର କାହାଣୀ ବୋଲି କୁହାଯାଇପାରେ। ତା ଜୀବନରେ ଏ ଚମତ୍କାରୀ ଘଟଣା ପଛରେ ଥିଲେ ଓଲିଉଡ଼ର ଏହି ଚର୍ଚ୍ଚିତ ନାୟକ ସବ୍ୟସାଚୀ।
କୁନି, ସବୁ ଡକ୍ଟର ଦେଖିଲେ?
ଆଜ୍ଞା।
ମୁଁ ବି ଆହୁରି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗେ ବି କଥା ହେଇସାରିଛି। ହେଲା, ଯାହା ହେଲେ ବି ଆମେ ହାତଟାକୁ ଠିକ୍ କରିକି ହିଁ ଛାଡ଼ିବା। ହେଲା, ଆଉ ଜମାରୁ ବ୍ୟସ୍ତ ହେବନି କି ଜମାରୁ କାନ୍ଦିବନି।
ମୋତେ ଟିକେ ସାହାଯ୍ୟ କରନ୍ତୁ ଦୟାକରି, ମୁଁ ବହୁତ କଷ୍ଟ ପାଉଛି ଆଜ୍ଞା।
ଇଏ ସେଦିନର କୁନିର କାନ୍ଦ, ଯେଉଁ ସମୟରେ ଏ କଷ୍ଟକୁ କୁନି ଜମା ସହିପାରୁନଥିଲେ। ଜୀବନ ଯନ୍ତ୍ରଣା ଏତେ ବଢ଼ିଯାଇଥିଲା ଯେ ଜୀବନ ହାରିଦେବେ ବୋଲି କହି ଅଧୈର୍ଯ୍ୟ ହୋଇପଡ଼ୁଥିଲେ କୁନି।
ଯଦି ସେମାନଙ୍କର ଆଶୀର୍ବାଦ ଥିବ, ଭଲ ପାଇବା ଥିବ, ତାହେଲେ ମୁଁ ଏଇ ହାତକୁ ଆଜି ଫେରି ପାଇବି। ଯଦି ଫେରି ନ ପାଇବି, ବିଷ ଖାଇଦେବି, ଆଉ ବଞ୍ଚିବିନି, କାହିଁକି ନା ଖଣ୍ଡିଆ ହାତ ଧରିକି ମୁଁ ବଞ୍ଚିବା ପାଇଁ ଚାହୁଁନି।
ଏହି ଭିଡ଼ିଓରେ କୁନି କାନ୍ଦ କାନ୍ଦ ହୋଇ କହୁଥିଲେ, ମୋ ହାତ ଭଲ କରିଦିଅ ସବ୍ୟ ଭାଇ। ଆମ ସମାଜରେ ଝିଅଟିଏ ପାଇଁ ସୌନ୍ଦର୍ଯ୍ୟ ଏକ ଜରୁରୀ, ନହେଲେ ହୁଏତ ତା ଜୀବନ ଦୁଃଖରେ ଭରି ଯାଇପାରେ। ଏ କଥା ଜାଣିଥିଲେ କୁନି। ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଉଥିବା ହିରୋ ସବ୍ୟସାଚୀଙ୍କୁ ଭାଇ ବୋଲି ସମ୍ବୋଧନ କରି ଆକୁଳ ନିବେଦନ କରିଥିଲେ କୁନି।
ଯେଉଁ ଭାଇମାନେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ଡକେଇକି ମୋ ନିଜ ହାତରେ ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦେବି।
କିଛି ମାସ ତଳେ ଏମିତି ଥିଲା କୁନିଙ୍କ ଜୀବନ ଯନ୍ତ୍ରଣା। ଆଉ ଏହାରି ପରେ ଆରମ୍ଭ ହୋଇଥିଲା ସବ୍ୟଙ୍କ ଅଭିଯାନ।
ମୁଁ ଆଜି ବହୁତ ଖୁସି। ଆଜି ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ଆଜି ସବ୍ୟସାଚୀ ଭାଇ ଏମ୍ସକୁ ପଠାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସବ୍ୟସାଚୀ ଭାଇ କହିଛନ୍ତି ମୋ ହାତ ସେ ଭଲ କରିଦେବେ।
ଏ ଚିତ୍ର ଦେଖି ଆପଣ ବୁଝିପାରୁଥିବେ କୁନି ଏବେ କେତେ ଖୁସି। କୁନି କହିଥିଲେ, ମୋ ହାତ ଯଦି କିଏ ଭଲ କରିଦେବ, ମୁଁ ଏଇ ହାତରେ ତାଙ୍କରି ହାତରେ ରାକ୍ଷୀ ବାନ୍ଧିବି। ଆଉ ସତକୁ ସତ ଆଜି କୁନିଙ୍କ ଅପରେସନ୍ ସଫଳ ହୋଇଛି। ଆଉ ଏ ସଫଳତା ପଛରେ ଯଥେଷ୍ଟ ପ୍ରୟାସ କରିଛନ୍ତି ହିରୋ ସବ୍ୟସାଚୀ। ଆଉ ଆଜି ସବ୍ୟଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି କୁନି। ଦୁଇ ଭାଇ ଭଉଣୀଙ୍କ କଥା ସତ ହୋଇଛି। ସବ୍ୟସାଚୀ କୁନି ଭଉଣୀର ହାତ ଭଲ କରିବାରେ ଲାଗିଲେ, ଆଉ ଭଉଣୀ ତା କଥା ରଖି ରାକ୍ଷୀ ବାନ୍ଧିଦେଲା। ଖାଲି ସେତିକି ନୁହେଁ, ଯେଉଁ ହାତ ପାଇଁ କୁନି ଦିନେ ଆକୁଳ ନିବେଦନ କରୁଥିଲେ, ସେଇ ହାତରେ ଭାଇ ସବ୍ୟସାଚୀଙ୍କ ନାଁରେ ଚିତା କୁଟେଇଛନ୍ତି। ଲେଖିଛନ୍ତି ଏସ୍, ଏସ୍ ଫର୍ ସବ୍ୟସାଚୀ। ଏ କଥାକୁ ସବ୍ୟ ନିଜ ଫେସବୁକ୍ରେ ସେୟାର କରିଛନ୍ତି। ଆଜି ଦୁହେଁ ଭାରି ଖୁସି। ଗୋଟେ ଭଉଣୀ ପାଇଁ ଗୋଟେ ଭାଇର ୟାଠୁ ଭଳି ବଡ଼ କର୍ତ୍ତବ୍ୟ ଆଉ କ'ଣ ବା ହୋଇପାରେ? ସେଇଥିପାଇଁ ତ ତା ହାତରେ ରାକ୍ଷୀ ବାନ୍ଧେ। Bureau report, ଓଟିଭି।